ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି ଆଉ ଆପଣମାନେ ତା'ର ପଇସାକୁ ଚେକିଂ କରିବା ପାଇଁ ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି, ତ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଭଳି କିଛି ବଡ଼ ମୋବାଇଲ ଅଛି, ତ ଆପଣମାନେ ସେଇ ମୋବାଇଲରେ ହିଁ ଚେକିଂ କରିପାରିବେ। ତାହା ମୁଁ ଏଇ ଭିଡ଼ିଓରେ ବତେଇବି, ଆପଣମାନେ କେମିତି ନିଜ ମୋବାଇଲରେ ନିଜ ଘର ଟଙ୍କାକୁ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ RH reporting. ତ ଦେଖନ୍ତୁ, ଏଇଭଳି ଲେଖିବେ RH reporting। ତ ଫ୍ରେଣ୍ଡସ୍, ଏଇଭଳି ଲେଖିକି ଏଠାରେ କ'ଣ କରିବେ ନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଓପେନ୍ ହେବ ଆସିବ। ଦେଖନ୍ତୁ, ଏଇଠାରେ ଲେଖାଛି ପ୍ରଥମରେ rhreporting.nic.in। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG। ତ ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ମୋର ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଅପସନ୍ ଆସିଯିବ। ତ ଆସିଗଲା ପରେ କ'ଣ କରିବେ ନା ଏଠାରେ ଦେଖନ୍ତୁ, ଏକ ଥ୍ରୀ ଲାଇନ୍ ଅଛି। ତ ଏଇ ଥ୍ରୀ ଲାଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଳକୁ ଯିବାକୁ ପଡ଼ିବ। ଗଲା ପରେ ଏଠାରେ ଦେଖନ୍ତୁ ଲେଖା ହେଇଛି ଆୱାସ ସଫ୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଲେଖା ହେଇଛି ଆୱାସ ସଫ୍ଟ। ତ ଏଇ ଆୱାସ ସଫ୍ଟ ଉପରେ କ'ଣ କରିବେ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ଏଠି ଡାଟା ଏଣ୍ଟ୍ରି ଅଛି। ତା ତଳେ ଦେଖନ୍ତୁ ଲେଖା ଅଛି ରିପୋର୍ଟ। ଏଇ ରିପୋର୍ଟ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଅପସନ୍ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠାରେ ଏ ନମ୍ବରରେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍ ଲେଖା ହେଇଛି। ତା ତଳେ ଦେଖନ୍ତୁ 1 ନମ୍ବର ଅଛି, ତା ତଳେ 2 ନମ୍ବର ଅଛି। ତ ଆପଣ କ'ଣ କରିବେ ନା 2 ନମ୍ବର ଉପରେ ହିଁ କ୍ଲିକ୍ କରିନେବେ। ଦେଖନ୍ତୁ, 2 ନମ୍ବର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ପୁଣି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ପ୍ରଥମରେ ଆପଣ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଇୟର୍ ହିଁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, 2020-21 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଇୟର୍ର ଚେକିଂ କରିବାକୁ ଚାହୁଁଛନ୍ତି, ତ ସେଇ ଇୟର୍ର ହିଁ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଏଠାରେ କ'ଣ କରିବେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଏକ ଅପସନ୍ ଏଠାରେ ପୁଣି ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଠାରେ ଷ୍ଟେଟ୍ ଦେଇଦେବେ। ତ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଶା ହିଁ ଦେବା। ତ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଟୋଟାଲି ସବୁ ଦେଇଦେବେ। ତ ଦେଖନ୍ତୁ, ଏଠି ଟୋଟାଲି ଡିଷ୍ଟ୍ରିକ୍ଟ ଅଛି। ତ ମୁଁ ଏଠାରେ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତାପରେ ପୁଣି ତଳକୁ ଯିବେ ଫ୍ରେଣ୍ଡସ୍। ଗଲା ପରେ ଆଉ ଥରେ ଦେଖନ୍ତୁ, ଏଠାରେ ନିଜର ବ୍ଲକକୁ ହିଁ ଦେଇଦେବେ। ତ ଦେଖନ୍ତୁ, ଏଠାରେ ବ୍ଲକକୁ ଦେଇଦେବେ। ଦେଇସାରିଲା ପରେ ପୁଣି ଆଉ ଥରେ ଆପଣଙ୍କୁ ପୁଣି ତଳକୁ ଯିବାକୁ ପଡ଼ିବ। ତ ଏଠାରେ ନିଜର କ'ଣ କରିବେ ନା ପଞ୍ଚାୟତକୁ ହିଁ ଦେଇଦେବେ। ପଞ୍ଚାୟତକୁ ଦେଇସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଦେଖନ୍ତୁ, ଏଠାରେ ତଳକୁ ଯିବେ। ତଳକୁ ଯାଇକି ଏଠାରେ ସବମିଟ୍ ବଟନ୍ ଯେଉଁ ଅଛି, ଏଇ ସବମିଟ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସାମ୍ନାରେ ଟୋଟାଲି ଇଣ୍ଟରଫେସ୍ ଏଠାରେ ହିଁ ଓପେନ୍ ହେଇଯିବ। ତ ଦେଖନ୍ତୁ, ଟିକେ ତଳକୁ ଯିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଭଳି ଏଠାରେ କ'ଣ କରିବେ, ନିଜର ନାମକୁ ଆପଣମାନେ ଚେକିଂ କରିବେ। ତ ଦେଖନ୍ତୁ, ଉପରେ ଲେଖା ହେଇଛି serial number, village, registration number, beneficiary name ଏବଂ ଫାଦର୍ସ ମଦର୍ସ ନେମ୍ ଏବଂ ହାଉସ୍ ଆଟୋଡେଟ୍ ଟୁ ଲେଖା। ତାପରେ ସାଙ୍କସନ୍ ନମ୍ବର ଲେଖାଯାଇଛି, ତା ସହିତ ସାଙ୍କସନ୍ ଆମାଉଣ୍ଟ ସବୁ ଯାହା କିଛି ଏଠାରେ ସବୁ ଲେଖାଯାଇଛି। ତ ଏଠି କ'ଣ କରିବେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଯିବେ। ଗଲା ପରେ ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ଆପଣ ଯାହାର ବି ଚେକିଂ କରିବାକୁ ଚାହୁଁଛନ୍ତି ନା, ତ ତାର କ'ଣ କରିବେ ନା ଏଠାରେ ତା ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆପଣ ସିମ୍ପଲି ଦବେଇକି ଟିକେ ଧରିବେ। ଦେଖନ୍ତୁ, ଦବେଇକି ଧରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ କପିର ଅପସନ୍ ଆସିଛି। ଏଇ କପି ଅପସନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣ କ'ଣ କରିବେ, ପୁଣି ଉପରକୁ ଆସିଯିବେ। ଆସିଗଲା ପରେ ଏଇ ଥ୍ରୀ ଲାଇନ୍ରେ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟକ୍ ହୋଲ୍ଡର ଲେଖା ହେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଷ୍ଟକ୍ ହୋଲ୍ଡର ଏଇ ଲାଇନ୍ ଉପରେ ହିଁ ଆପଣମାନେ କ୍ଲିକ୍ କରିବେ। ଷ୍ଟକ୍ ହୋଲ୍ଡର ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଉପରକୁ ଯିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି IAY PMAYG beneficiary ଲେଖା ହେଇଛି। ତ ଏଇ ଫାଷ୍ଟ ଅପସନ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଏଇ ଫାଷ୍ଟ ଅପସନ୍ ଉପରେ ହିଁ କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ନେଟୱାର୍କ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍। ତ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରି ଆଣିଥିବେ। ତ ଏଠାରେ କ'ଣ କରିବେ ନା ଟିକେ ଲଙ୍ଗ୍ ପ୍ରେସ୍ କରିନେବେ। ଲଙ୍ଗ୍ ପ୍ରେସ୍ କଲା ପରେ ଏଠି ପେଷ୍ଟ ଅପସନ୍ ଆସିଯିବ, ତ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଠି କ'ଣ କରିବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଏଠାରେ ହିଁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ନାମକୁ ଏଠାରେ ସର୍ଚ୍ଚ କରିଥିବେ ତ ସେଇ ନାମ ହିଁ ଏଠାରେ ଆସିଯାଇଛି। ଆସିଗଲା ପରେ ଏଇଭଳି ହିଁ ନିଜ ତଳକୁ ତଳକୁ ଯିବେ ଆଉ ଏଠାରେ ଦେଖନ୍ତୁ ଲେଖା ହେଇଛି ଆପଣମାନଙ୍କର ଯେଉଁ ଇନଷ୍ଟଲମେଣ୍ଟ ଫାଇନାନ୍ସିଆଲ ଇୟର ଆମାଉଣ୍ଟ କେତେ ଟଙ୍କା ଆସିଛି। ତ ଏମାନଙ୍କୁ କ'ଣ ହେଇଛି ନା ଦୁଇଟା ଆମାଉଣ୍ଟ ହିଁ ଆସିଛି, 1 2 ଆସିଛି, କେବଳ ଦୁଇଥର ହିଁ ଆସିଛି। ଆଉ କେଉଁ ଡେଟ୍ ଆସିଛି ତାହା ଏଠାରେ ମଧ୍ୟ ଶୋ କରୁଛି, ଅର୍ଡ଼ର ସିଟ୍ ଡେଟ୍ ଲେଖା ହେଇଛି। ତ ଏଇଭଳି ହିଁ ଆପଣମାନେ ନିଜର କୌଣସି ବ୍ୟାଙ୍କକୁ ନ ଯାଇ ମଧ୍ୟ ମୋବାଇଲରେ ଚେକିଂ କରିପାରିବେ, ଆପଣ ନିଜର ନାମକୁ ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। Thank you so much friends, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। Thank.